ସାତକୋଶିଆ ହେଉଛି ଓଡ଼ିଶାର ପ୍ରଥମ ଅନ୍ତରାଜ୍ୟ ସ୍ଥାନାନ୍ତରଣ ବ୍ୟାଘ୍ର ପ୍ରକଳ୍ପ। ମଧ୍ୟପ୍ରଦେଶରୁ ଦୁଇ ଦୁଇଟି ବାଘ ଆଣି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟକାରୀ କରାଇବାକୁ ଯୋଜନା କରିଥିଲା ବନ ବିଭାଗ। କିନ୍ତୁ ସୁରକ୍ଷା ଅଭାବରୁ ମହାବଳ ମହାବୀରର ମୃତ୍ୟୁ ହେଲା ଏବଂ ବାଘୁଣୀ ସୁନ୍ଦରୀକୁ ପ୍ରାୟ 2 ବର୍ଷ 8 ମାସ ପରେ ଫେରାଇ ନେଲା ଏନ୍ଟିସିଏ। ସାତକୋଶିଆ ବର୍ତ୍ତମାନ ବାଘଶୂନ୍ୟ ହେବା ସହ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ବ୍ୟାଘ୍ର ପ୍ରକଳ୍ପ।
ସାତକୋଶିଆରେ ଆଉ ନାହାନ୍ତି ବାଘ। ସୁନ୍ଦରୀ ଫେରିଯିବା ପରେ ଅଭୟାରଣ୍ୟ ପ୍ରାୟତଃ ବାଘ ଶୂନ୍ୟ। 2006 ଗଣନାରେ ସାତକୋଶିଆ ଅଭୟାରଣ୍ୟରେ ଥିଲେ 11ଟି ମହାବଳ ଓ 25ଟି କଲରା ପତରିଆ ବାଘ। 2014 ଓ 2016 ଗଣନାରେ ମାତ୍ର 2ଟି ମହାବଳ ବାଘ ଥିବା ଜଣାପଡ଼ିଥିଲା। ସୁନ୍ଦରୀ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟ ଫେରିଯିବା ପରେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ମାତ୍ର ଗୋଟିଏ ବୁଢ଼ୀ ବାଘୁଣୀ ଥିବା ଅନୁମାନ କରାଯାଉଛି। ଅର୍ଥାତ୍ ବିଗତ 10 ବର୍ଷ ଭିତରେ 9ଟି ବାଘ କୁଆଡ଼େ ଗଲେ, କାହିଁକି ବାଘ ବଂଶ ବୃଦ୍ଧି ହେଲାନି, ତାର ହିସାବ ରଖିନି ବନ ବିଭାଗ। ଯେଉଁଠି ଅଭୟାରଣ୍ୟର ପ୍ରାକୃତିକ ପରିବେଶ ଭିତରେ ବାଘଙ୍କୁ ସୁରକ୍ଷା ଦିଆଯାଇ ପାରିଲାନି, ସେଠାରେ ବାହାର ରାଜ୍ୟରୁ ବାଘ ବାଘୁଣୀ ଆଣି ବଂଶ ବୃଦ୍ଧି ଯୋଜନା କେମିତି ସଫଳ ହେବ ବୋଲି ପ୍ରଶ୍ନ କରିଛନ୍ତି ପରିବେଶବିତ୍।
ରୟାଲ ବେଙ୍ଗଲ ଟାଇଗରଙ୍କ ସଂଖ୍ୟା କମିବାର ଗୋଟେ କଥା ହେଲା, ମୁଁ ଯେଉଁ କହୁଛି ଯେ ଆପଣଙ୍କର କରିଡରକୁ କାର୍ଯ୍ୟକ୍ଷମ ପୁଣି କରିବାକୁ ପଡ଼ିବ, ସାତକୋଶିଆରୁ ଶିମିଳିପାଳ, ଶିମିଳିପାଳରୁ ସୁନ୍ଦରବନ।
ସେମାନଙ୍କ କାରଣରୁ ବାଘ ପ୍ରକଳ୍ପ ଫେଲ୍ ହେଇଛି। ତେଣୁ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ଯେଉଁ ଅଧିକାରୀମାନେ ଏ ଦାୟିତ୍ୱ ନେଇଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ।
2018 ଜୁନ୍ 20 ତାରିଖରେ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ମହାବଳ ମହାବୀରକୁ ଅଣାଯାଇଥିଲା ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ତାର 7 ଦିନ ପରେ ଅର୍ଥାତ୍ ଜୁନ୍ 28ରେ ବାନ୍ଧବଗଡ଼ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ପ୍ରାୟ 5 ମାସ ଧରି ସାତକୋଶିଆ ଅଭୟାରଣ୍ୟରେ ଖାପ ଖୁଆଇ ଦେଇଥିବା ମହାବୀର ହଠାତ୍ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇଲା। ଏପଟେ ଏନକ୍ଲୋଜରରୁ ବାହାର କରି ଜଙ୍ଗଲକୁ ଛଡ଼ାଯାଇଥିବା ସୁନ୍ଦରୀ ଜନବସତି ମୁହାଁ ହୋଇ ରଚିଲା ରକ୍ତପାତ। ଦୁଇ ଦୁଇଟି ମଣିଷ ମାରିଲା, ବହୁ ଗାଈଗୋରୁ ମାରି ଖାଇଲା। ସୁନ୍ଦରୀ କାଣ୍ଡ ପ୍ରତିବାଦରେ ବନବାସୀ କଲେ ଲଙ୍କା କାଣ୍ଡ। ବାଧ୍ୟ ହୋଇ ପୁଣି ସୁନ୍ଦରୀକୁ ଏନକ୍ଲୋଜରରେ କରି ଦିଆଗଲା ବନ୍ଦୀ। 2018 ନଭେମ୍ବର 6ରୁ ଏନକ୍ଲୋଜର ଭିତରେ ରହି ଶେଷରେ କାହ୍ନା ଅଭୟାରଣ୍ୟକୁ ଫେରିଯାଇଛି ସୁନ୍ଦରୀ। ସୁନ୍ଦରୀର ପ୍ରତ୍ୟାବର୍ତ୍ତନ ସହ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରକଳ୍ପ ଫେଲ୍ ମାରିବା ପଛରେ ଏନ୍ଟିସିଏର ଅନୁଦାନ ହ୍ରାସ ଆଉ ଏକ କାରଣ ବୋଲି କୁହାଯାଉଛି। ଗତବର୍ଷ ଏନ୍ଟିସିଏ ଦେଇଥିଲା 15 କୋଟି ଅନୁଦାନ। ଚଳିତ ବର୍ଷ ଏହା ଖସି ଆସିଛି 3 କୋଟି 60 ଲକ୍ଷ ଟଙ୍କାକୁ। ଏତେ କମ୍ ଟଙ୍କାରେ ସାତକୋଶିଆର ସୁରକ୍ଷା, ବନବାସୀଙ୍କ ଜୀବନ ଜୀବିକା ସଜାଡ଼ିବା ଅସମ୍ଭବ ହୋଇପଡ଼ିଛି। ଏସବୁ ସତ୍ତ୍ୱେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଉଳି ନାହିଁ। ଏନ୍ଟିସିଏର ନିର୍ଦ୍ଦେଶ ମୁତାବକ ପୁଣି ଥରେ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କଲେ ବ୍ୟାଘ୍ର ପ୍ରକଳ୍ପକୁ ଆରମ୍ଭ କରାଯିବ ବୋଲି କହିଛନ୍ତି ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷ।
ବିଭିନ୍ନ ଜାଗାରେ ସାରିସିକାରେ ତ ବି ପୁଣି ବାଘ ସଂଖ୍ୟା କମି ଯାଇଥିଲା, ସେଠି ବି ପୁଣି ବର୍ତ୍ତମାନ ବାଘ ବଢ଼ିଲାଣି। ଏଠି କାହିଁକି ନ ହେଇପାରିବ? କିନ୍ତୁ ସେତିକି ଆନ୍ତରିକ ଉଦ୍ୟମ ସହକାରେ ଯଦି କରାଯିବ, ଲୋକଙ୍କୁ ସାଙ୍ଗରେ ନିଆଯିବ, ଲୋକଙ୍କର ଜୀବନ ଜୀବିକା କଥା କୁ ଗୁରୁତ୍ୱ ଦିଆଯିବ, ଲୋକଙ୍କୁ ରିହାବିଲିଟେସନ୍ କଥାରେ ବି ଉପଯୁକ୍ତ ଥଇଥାନ କରିବାର ବ୍ୟବସ୍ଥା କରାଯିବ, ତାହେଲେ ପୁଣି ମଧ୍ୟ ବି ଆଗାମୀ ଦିନରେ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ଫେରି ପାଇବ।
ଆମର ଗ୍ରାଉଣ୍ଡ ସିଚୁଏସନଟା ଆଉ ଟିକେ ଇମ୍ପ୍ରୁଭ କରିବା ପାଇଁ, ୱାର୍କଆଉଟ୍ କରିବା ପାଇଁ, ସୋ ସେଥିପାଇଁ ଆମେ କମ୍ୟୁନିଟି କନେକ୍ଟ ଆଉ ବାକି ହ୍ୟାବିଟେଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ାକ ଚାଲୁଛି। ମ୍ୟାକ୍ସିମମ୍ ମେଡୋଜ ଆଉ ମ୍ୟାକ୍ସିମମ୍ ଆମର ହର୍ବିଭୋର ପପୁଲେସନ୍ ବଢ଼େଇବା ପାଇଁ ଆମେ ଆମର ଚେଷ୍ଟା ଆଇପିଆର୍ ଇନକ୍ଲୁଡ କରିକି ଆମେ ବହୁତ କାମ କରୁଛୁ।
ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ପର୍ଯ୍ୟାପ୍ତ ତୃଣଭୋଜୀ ପ୍ରାଣୀ ସୃଷ୍ଟି କରିବା ଏବଂ କୋର୍ ଏରିଆ ଭିତରୁ ଜନବସତି ଉଚ୍ଛେଦ କରାଯିବା ଦରକାର। ଏଥିପାଇଁ ବନ ବିଭାଗ ରାଇଗୋଡ଼ା ଗାଁକୁ ଉଚ୍ଛେଦ କରିସାରିଛି। ଏବେ ଅସନବାହାଡ଼ି, ଭ୍ରୁକୁଣ୍ଡି ଓ ଟୁଲୁକା ଗାଁ ଉଚ୍ଛେଦ ହେବା ତାଲିକାରେ ରହିଛି। ଏହାଛଡ଼ା ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଅଭୟାରଣ୍ୟ ଭିତରେ ବିଭିନ୍ନ ସ୍ଥାନରେ ଘାସ ପଡ଼ିଆ ପ୍ରସ୍ତୁତ କରାଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।